ଗାଡି ଉଠେଇ ନେଇକି କଣ ପରମିଟ କ୍ୟାନସେଲ କରିବେ? 400-400 ଅଟୋ ବାଲା କଣ ଭିକାରୀ ହେବେ? ତାଙ୍କ ପେଟ ପୋଡୁଥିଲା ବୋଲି ଆପଣଙ୍କ ପାଖକୁ ଆସିଥିଲେ। ଆପଣ ପେଟରେ ଦାନା ଟିକେ ଦେବା ବଦଳରେ ତାଙ୍କୁ ଆହୁରି ମାରିବା ପାଇଁ ଷଡଯନ୍ତ୍ର କରିଛନ୍ତି।
ମେଣ୍ଡୁଲି ରାଗିଲେ। ହଁ, ମେଣ୍ଡୁଲି ସିଏ ଯେ ବିଜୁ ଜନତା ଦଳର ସରକାରକୁ ବି ଦୋହଲାଇ ଦେବାରେ ସମର୍ଥ ହେଇଥିଲା। ଦର୍ଶକ ବନ୍ଧୁ, ମେଣ୍ଡୁଲି ସିଏ ଯେ ଡ୍ରାଇଭର ମାନଙ୍କର ସ୍ୱର। ଆଜି ସେ ମେଣ୍ଡୁଲି ରାଗିଛି। ମେଣ୍ଡୁଲି ଏମିତି କିଛି କହିଛି ଯାହା ସବୁ ଡ୍ରାଇଭର ଶୁଣି ଖୁସି ହୋଇଛନ୍ତି। ଦର୍ଶକ ବନ୍ଧୁ, କାଲି କିନ୍ତୁ ଡ୍ରାଇଭର ମାନେ ଯାହା କଲେ ଠିକ୍ କଲେ ନାହିଁ, ଏକଥା ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। କାଲି ଯେଉଁଭଳି ଭାବରେ ଅଟୋ ଚାଳକମାନେ ଆଇନକୁ ହାତକୁ ନେଲେ, ତାହା ଆଦୌ ଠିକ୍ କଲେ ନାହିଁ, ଏକଥା ଏବେ ସବୁଠି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ପୋଲିସ ନିଷ୍ପତ୍ତି ନେଲା, ପୋଲିସ ଗିରଫ କଲା, 400 ଅଟୋକୁ ଅଟକ ରଖିଲା। ହଁ, ଏବେ 400 ଅଟୋର ପରମିଟ୍ ରଦ୍ଦ ହେବ ବୋଲି କୁହାଯାଉଛି। କିନ୍ତୁ ମେଣ୍ଡୁଲିଙ୍କ କହିବା କଥା, ଦର୍ଶକ ବନ୍ଧୁ, ଯଦି ସେମାନେ ଆଇନକୁ ହାତକୁ ନେଇଥିଲେ କିମ୍ବା ଅଜାଗାରେ ସେମାନେ ଗାଡ଼ି ପାର୍କିଂ କରିଥିଲେ, ତେବେ ତାଙ୍କର ଚାଲାଣ କାଟିଥାନ୍ତେ। କିନ୍ତୁ ଗାଡ଼ିକୁ ଉଠାଇ ନେବା, ଗାଡ଼ିକୁର ପରମିଟ୍ ରଦ୍ଦ କରିବା, ଏସବୁ ଠିକ୍ କଥା ନୁହଁ। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟ ଭାବରେ କହିବାକୁ ଗଲେ କାଲି ଜନପଥରେ 3 ଘଣ୍ଟା ଚକାଜାମ ଥିଲା। ରଣକ୍ଷେତ୍ର ପାଲଟି ଯାଇଥିଲା ମାଷ୍ଟର କ୍ୟାଣ୍ଟିନ୍ ଛକ। ପୋଲିସ ଉପରେ ପଥର ପଡ଼ିଥିଲା, ଲୋକମାନଙ୍କୁ ବି ପିଟା ଯାଇଥିଲା। ଦର୍ଶକ ବନ୍ଧୁ, 27ଟି ବସ୍ ଭାଙ୍ଗିଥିଲା, ଚକ ପଞ୍ଚର କରାଯାଇଥିଲା, 113 ଚାଳକଙ୍କୁ ଗିରଫ କଲା ପୋଲିସ ବାଧ୍ୟ ହୋଇ। ଆଉ ଏପଟେ 16 ଜଣ ପୋଲିସ ମଧ୍ୟ ଆହତ ହୋଇଛନ୍ତି। ଆଉ ପୋଲିସ ବି ଏପଟେ ନଛୋଡ଼ବନ୍ଧା, 400 ଅଟୋକୁ ଉଠେଇ ନେଇଛି, ପରମିଟ୍ ରଦ୍ଦ କରିଛି। ଖାଲି ସେତିକି ନୁହଁ, ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଆଜି ସକାଳୁ ସକାଳୁ ମାଷ୍ଟର କ୍ୟାଣ୍ଟିନ୍ର ସବୁ ଅଟୋ ଷ୍ଟାଣ୍ଡକୁ ଭାଙ୍ଗି ରୁଚି ଚୁରମାର କରିଦେଇଛି, ବୁଲଡୋଜର ବୋଲାଇଛି। ଆଉ ସେତେବେଳେ ମେଣ୍ଡୁଲି ରାଗିଛନ୍ତି। ମେଣ୍ଡୁଲି ରାଗି କହିଛନ୍ତି, 400 ପରିବାର କ'ଣ ଭିକ ମାଗିବେ? 400 ପରିବାର ଯିବେ କୁଆଡ଼େ? ଆପଣ ତାଙ୍କ ଦାନା ପାଣି, ତାଙ୍କ ଅଟୋକୁ ନେଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ନୀତି ନୈତିକତାର କଥା। ଯେତେବେଳେ ଏକ ଘରୋଇ ଆପ୍ ସହିତ ଡ୍ରାଇଭରମାନଙ୍କର କଳି ଲାଗେ, ସେତେବେଳେ ସରକାର ଏଥିରେ କାହିଁକି ମୁଣ୍ଡ ପୁରାଇବେ? ଆଉ ଏହାର ସବୁଠାରୁ ବଡ଼ କଥା ହେଉଛି ଯେ ଲୋକମାନେ କାହିଁକି ହଇରାଣ ହେବେ? ଆପଣଙ୍କର ଇଚ୍ଛା ହେଲାନି, ଆପଣ ସେ ଆପ୍ରେ ଗାଡ଼ି ଚଲାଇବେ ନାହିଁ। ଏମିତି ଅନେକ ଲୋକ ଅନେକ କଥା କହୁଛନ୍ତି। ଏତିକି ଭିତରେ କାହାର କ୍ଷତି ହେଉଛି, କ'ଣ ହେଉଛି, ସେ କଥା ବିଚାର ବିମର୍ଶ ହେବ। କିନ୍ତୁ କାଲି ଯାହା ହେଲା ଠିକ୍ ହେଲାନି। ଏପଟେ କିନ୍ତୁ ମେଣ୍ଡୁଲି ରାଗିଗଲେଣି।
ଗାଡି ଉଠେଇ ନେଇକି କଣ ପରମିଟ କ୍ୟାନସେଲ କରିବେ? 400-400 ଅଟୋ ବାଲା କଣ ଭିକାରୀ ହେବେ? ତାଙ୍କ ପେଟ ପୋଡୁଥିଲା ବୋଲି ଆପଣଙ୍କ ପାଖକୁ ଆସିଥିଲେ। ଆପଣ ପେଟରେ ଦାନା ଟିକେ ଦେବା ବଦଳରେ ତାଙ୍କୁ ଆହୁରି ମାରିବା ପାଇଁ ଷଡଯନ୍ତ୍ର କରିଛନ୍ତି। ମୁଁ ସପୋର୍ଟ କରୁନି, ସେମାନେ ଭଙ୍ଗା ତୁଟା କଲେ ସେସବୁକୁ ସମର୍ଥନ କରୁନି। ନିଶ୍ଚିନ୍ତ ଭାବରେ ଯିଏ ଦୋଷ କରିଛି ସିଏ ଦଣ୍ଡ ପାଉ। ତାକୁ କୋଉ ଦୁଇ ଚାରି ଜଣ ଦୋଷ କରିବେ, ସେଥିପାଇଁ ସମୂହ ଦୋଷୀ ନୁହଁ।
Bureau report, Odisha Bhaskar.